Dear friends and students, welcome to our educational channel Study Help to You. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ ୟୁ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି କେତେ ଗୁଡ଼ିଏ ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର, ଯାହାଦ୍ୱାରା କି ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ଅଧିକ ହୋଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଲା? କେଉଁଦିନ ଶ୍ରୀରାଧା ପାଦ ଦର୍ଶନ ଉତ୍ସବ ପାଳିତ ହୁଏ ବା ଉତ୍ସବଟି ଆନନ୍ଦ ଉତ୍ସବ ସହ ପାଳିତ ହୁଏ? ତେଣୁ କେଉଁଦିନ ଶ୍ରୀରାଧାଙ୍କ ପାଦ ଦର୍ଶନ ଉତ୍ସବ ପାଳିତ ହୁଏ? ତାହା ହେଉଛି ଅଁଳା ନବମୀ। ଅଁଳା ନବମୀ ଦିନ ଶ୍ରୀରାଧାଙ୍କର ପାଦ ଦର୍ଶନ ଉତ୍ସବ ପାଳିତ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଋଷି ସମୁଦ୍ରକୁ ଚଳୁ କରି ଦେଇଥିଲେ? କେଉଁ ଋଷି ସମୁଦ୍ରକୁ ଚଳୁ କରି ଦେଇଥିଲେ? ସେ ହେଉଛନ୍ତି ଅଗସ୍ତି ଋଷି। ଅଗସ୍ତି ଋଷି। ତୃତୀୟ ପ୍ରଶ୍ନ ବା ଥାର୍ଡ଼ କ୍ୱେଶ୍ଚନ୍, ଭଗବାନ ଶିବଙ୍କର ଧନୁର ନାମ କ'ଣ? ଶିବଙ୍କର ଧନୁର ନାମ କ'ଣ? ଏହା ମନେ ରଖନ୍ତୁ, ପିନାକ। କ'ଣ କୁହନ୍ତି? ପିନାକ। ଭଗବାନ ଶିବଙ୍କର ଧନୁର ନାମ ହେଲା ପିନାକ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଆପଣମାନଙ୍କ ପାଇଁ କ'ଣ ଅଛି? ନନ୍ଦିଘୋଷ ରଥର ସାରଥି କିଏ? ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ। ଦାରୁକ ହେଉଛନ୍ତି କ'ଣ ନା ନନ୍ଦିଘୋଷ ରଥର ସାରଥି। କ୍ୱେଶ୍ଚିନ୍ ନମ୍ବର 5, ନାଭିଗୟା କେଉଁ ନଗରରେ ଅବସ୍ଥିତ? କେଉଁ ନଗରରେ ଆମର ନାଭିଗୟା ଏଇ ଅଞ୍ଚଳଟି ଅବସ୍ଥିତ? ତାହା ହେଉଛି ଯାଜପୁର ଜିଲ୍ଲା। ତେଣୁ ଯାଜପୁର ଜିଲ୍ଲାରେ ନାଭିଗୟା ସହ ନଗରଟି ଅବସ୍ଥିତ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କର ଗୁପ୍ତ ନାମ କ'ଣ ଥିଲା? ଦ୍ରୌପଦୀଙ୍କର ଗୁପ୍ତ ନାମ କ'ଣ ଥିଲା? କେତେବେଳେ ନା ଅଜ୍ଞାତବାସ ଯେତେବେଳେ କରିଥିଲେ ସେତେବେଳେ ଦ୍ରୌପଦୀଙ୍କର ଗୁପ୍ତ ନାମ କ'ଣ ଥିଲା? ସୈରିନ୍ଧ୍ରୀ। କ'ଣ ଆନ୍ସର୍ ଆସିବ? ସୈରିନ୍ଧ୍ରୀ। ସୈରିନ୍ଧ୍ରୀ ଲେଖିବେ ଏଠି, ଦୀର୍ଘଇକାର ଦେବେ, ସୈରିନ୍ଧ୍ରୀ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଲା? ଅଜ୍ଞାତବାସ ସମୟରେ ଅର୍ଜୁନଙ୍କର ଗୁପ୍ତ ନାମ। ଅର୍ଜୁନଙ୍କର ଗୁପ୍ତ ନାମ କ'ଣ ଥିଲା? ଅଜ୍ଞାତବାସ ସମୟରେ ଅର୍ଜୁନଙ୍କର ଗୁପ୍ତ ନାମ ରହିଥିଲା, ଦେଖନ୍ତୁ, ବୃହନ୍ନଳା। କ'ଣ କହନ୍ତି? ବୃହନ୍ନଳା। ଅର୍ଜୁନଙ୍କର ଗୁପ୍ତ ନାମ ରହିଲା ବୃହନ୍ନଳା। ଦ୍ରୌପଦୀଙ୍କର ଗୁପ୍ତ ନାମ ରହିଲା ସୈରିନ୍ଧ୍ରୀ, ଦୀର୍ଘଇକାର ଦେବେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଗୁରୁଙ୍କ ନାମ କ'ଣ ଥିଲା? ତାଙ୍କର ଗୁରୁଙ୍କ ନାମ, କାହାର ଗୁରୁଙ୍କ ନାମ? ଶ୍ରୀ ଚୈତନ୍ୟ ବା ଖାଲି ଚୈତନ୍ୟ ଆମେ କହିପାରିବା। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କ ନାମ କ'ଣ ଥିଲା? କେଶବ ଭାରତୀ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ବ୍ୟାସଦେବଙ୍କ ବାପାଙ୍କ ନାମ କ'ଣ ଥିଲା ବା ପିତାଙ୍କ ନାମ କ'ଣ ଥିଲା? ପରାଶର। ପରାଶର ହେଉଛନ୍ତି ବ୍ୟାସଦେବଙ୍କର ପିତା ବା ବାପା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଆପଣମାନଙ୍କ ପାଇଁ, ରାମକୃଷ୍ଣ ପରମହଂସଙ୍କ ଗୁରୁଙ୍କ ନାମ କ'ଣ ଥିଲା? ରାମକୃଷ୍ଣ ପରମହଂସଙ୍କର ତାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ତୋତାପୁରୀ। କ'ଣ କହନ୍ତି? ତୋତାପୁରୀ ତାଙ୍କର ଗୁରୁଙ୍କ ନାମ। କାହାର? ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କ ନାମ ତୋତାପୁରୀ। ତା ପୂର୍ବରୁ ଆମେ ଜାଣିଛେ ରାମକୃଷ୍ଣ ପରମହଂସ କାହାର ଗୁରୁ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ ଏବଂ ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ ତୋତାପୁରୀ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଗୁରୁ କିଏ ଥିଲେ? ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଥିଲେ ଗୋବିନ୍ଦ ପାଦ। ତାଙ୍କ ଗୁରୁଙ୍କ ନାଁ କ'ଣ? ଗୋବିନ୍ଦ ପାଦ। ମନେ ରଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କର ନାଁ ହେଉଛି ଗୋବିନ୍ଦ ପାଦ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ ଆପଣଙ୍କର ରହିଲା ପ୍ରଶ୍ନ ରହିଲା, କୃଷ୍ଣ ବଳରାମଙ୍କ ଗୁରୁ କିଏ ଥିଲେ? ସାନ୍ଦୀପନୀ। ସାନ୍ଦୀପନୀ ହେଉଛନ୍ତି ତାଙ୍କ ଗୁରୁଙ୍କ ନାମ। ଏ 12ଟି ଯାକ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସହିତ ଡିସ୍କସନ୍ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ କିଛି ପାଇପାରିବେ ଇନଫର୍ମେସନ୍।